ଆନ୍ଧ୍ର ସୀମାନ୍ତରେ ପ୍ରଶାସନିକ ଅବହେଳା ଯୋଗୁଁ ଛନ୍ଦି ହୋଇପଡ଼ିଥିବା ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଆଦିବାସୀ ବହୁଳ ଗଙ୍ଗାବାଡ଼ ପଞ୍ଚାୟତ ଅନ୍ତର୍ଗତ ମାଣିକପାଟଣା ଗ୍ରାମକୁ ଗଜପତି ଜିଲ୍ଲା କଂଗ୍ରେସର ଏକ ପ୍ରତିନିଧି ଦଳ ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ଗସ୍ତ କରି ପରିସ୍ଥିତି ଅନୁଧ୍ୟାନ କରି ଅଞ୍ଚଳବାସୀଙ୍କ ସହ ବିଭିନ୍ନ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଶ୍ରୀ ଗମାଙ୍ଗଙ୍କ ସହ ଏହି ପ୍ରତିନିଧି ଦଳରେ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ଶ୍ରୀ ସଞ୍ଜୟ ଅଧିକାରୀ, ଶ୍ରୀ କୁନା ମାଝୀ, ତ୍ରିନାଥ ପାତ୍ର ଏବଂ ଜିଲ୍ଲା ସେବା ଦଳର ସଭାପତି ଶ୍ରୀ କୃଷ୍ଣ କୁମାର ବେହେରା ପ୍ରମୁଖ ଗସ୍ତ କରିଥିଲେ। ବିଧାୟକ ଶ୍ରୀ ଗମାଙ୍ଗ ଏହି ଗସ୍ତ ବେଳେ ବିବାଦୀୟ ଗ୍ରାମ ମାଣିକପାଟଣା ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଗ୍ରାମବାସୀଙ୍କ ସହ ବିସ୍ତୃତ ଆଲୋଚନା କରି ଦୀର୍ଘ ବର୍ଷ ଧରି ଅଞ୍ଚଳରେ ଅବହେଳିତ ହୋଇ ରହିଥିବା ବିଭିନ୍ନ ମୌଳିକ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ବିଭିନ୍ନ ମୌଳିକ ସମସ୍ୟାଗୁଡ଼ିକ ମଧ୍ୟରେ ମୁଖ୍ୟତଃ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଛାତ୍ରଛାତ୍ରୀ ହଷ୍ଟେଲ, ବଜାର ସୁବିଧା ଓ ମୋବାଇଲ ଟାୱାର ପ୍ରଭୃତି ନଥିବା ଯୋଗୁଁ ଅଞ୍ଚଳବାସୀ ଏସବୁ କ୍ଷେତ୍ରରେ ପ୍ରତିଦିନ ବିଭିନ୍ନ ସମୟରେ ପଡ଼ୋଶୀ ଆନ୍ଧ୍ର ଉପରେ ହିଁ ଅନ୍ୟ ଉପାୟ ନ ପାଇ ନିର୍ଭର କରିଆସୁଛନ୍ତି। ମାଣିକପାଟଣା ଗ୍ରାମାଞ୍ଚଳ ପଡ଼ୋଶୀ ଆନ୍ଧ୍ର ସୀମାନ୍ତକୁ ଲାଗି ରହିଥିବା ବେଳେ ସ୍ଥାନୀୟ ସୀମା ଚିହ୍ନଟ ନ ହେବା ଏବଂ ଏ ଦିଗରେ ପ୍ରଶାସନିକ ଅବହେଳା ଯୋଗୁଁ ବିଭିନ୍ନ ସମୟରେ ଆନ୍ଧ୍ର ସରକାର ଓ ଆନ୍ଧ୍ର ଅଞ୍ଚଳବାସୀ ମାଣିକପାଟଣା ଗ୍ରାମକୁ ଅନାଧିକାର ପ୍ରବେଶ ଓ ଆକ୍ରମଣ କରି ଏହା ଆମ ଅଞ୍ଚଳ ବୋଲି ପ୍ରତ୍ୟେକ କଥାରେ ଧମକାଇ ଗ୍ରାମବାସୀଙ୍କୁ ଭୟଭୀତ କରାଉଛନ୍ତି ବୋଲି ଅଭିଯୋଗରେ କହିଛନ୍ତି। ମାଣିକପାଟଣା ଗ୍ରାମରେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୀର୍ଘ ବର୍ଷ ଧରି ଏକ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିଲେ ମଧ୍ୟ ଆନ୍ଧ୍ର ପ୍ରଶାସନ ପକ୍ଷରୁ ସେହି ପାଖରେ ହିଁ ବେଆଇନ ଭାବେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘ ବର୍ଷ ଧରି ଚାଲିଛି। ସେହି ଆନ୍ଧ୍ର ଅଙ୍ଗନବାଡ଼ି କେନ୍ଦ୍ରକୁ ବିଧାୟକ ଶ୍ରୀ ଗମାଙ୍ଗ ଯାଇ ପରିସ୍ଥିତି ଅନୁଧ୍ୟାନ କରି ଦେଖିଥିଲେ ଯେ ସେଠାରେ ଏକ ଭଙ୍ଗା ଝୁପୁଡ଼ି ମାଟି ଲେସା ଘରେ ଏକ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ କିଛି ପିଲାଙ୍କୁ ନେଇ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ମାଣିକପାଟଣା ଗ୍ରାମବାସୀଙ୍କ ସହ ବିଧାୟକ ଶ୍ରୀ ଗମାଙ୍ଗ ଆଲୋଚନା ବେଳେ ଜାଣିବାକୁ ପାଇଥିଲେ ଯେ ଗ୍ରାମର କିଛି ପରିବାର ଆନ୍ଧ୍ର ସପକ୍ଷରେ ଅଛନ୍ତି। ଓଡ଼ିଶାର ସବୁ ସୁବିଧା ପାଇ ମଧ୍ୟ ଆନ୍ଧ୍ରର ବିଭିନ୍ନ ପ୍ରଲୋଭନର ଶିକାର ହୋଇ ଆନ୍ଧ୍ର ସରକାରଙ୍କ ବିଭିନ୍ନ ସୁବିଧା ହାତେଇଛନ୍ତି। ଦୋମୁହାଁ ନୀତି ଅବଲମ୍ବନ କରି ଅଞ୍ଚଳର ବିଭିନ୍ନ ଖବରି ବିଭିନ୍ନ ସମୟରେ ଆନ୍ଧ୍ରକୁ ଯୋଗାଉଛନ୍ତି, ଯାହା ଫଳରେ ବିଭିନ୍ନ ସମୟରେ ମାଣିକପାଟଣା ଗ୍ରାମାଞ୍ଚଳରେ ବିବାଦୀୟ ଉତ୍ତେଜନା ପରିସ୍ଥିତି ଦେଖାଦେବାରେ ଲାଗିଛି। ପରେ ବିଧାୟକ ଶ୍ରୀ ଗମାଙ୍ଗ ଖମ୍ବଗାଁ, ଗଙ୍ଗାବାଡ଼ ଓ ବାରଘର ପ୍ରଭୃତି ଗ୍ରାମ ଗସ୍ତ କରି ସେଠାକାର ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ପରିସ୍ଥିତି ଅନୁଧ୍ୟାନ କରିବା ସହ ବିଭିନ୍ନ ସମସ୍ୟା ଉପରେ ଅବଗତ ହୋଇ ସେସବୁର କିଭଳି ସମାଧାନ କରାଯିବ ସେ ସମ୍ପର୍କରେ ଲୋକଙ୍କୁ ଆଶ୍ୱାସନା ଦେଇଥିଲେ।
ସକାଳେ 10:30, 11ରୁ ପୁରା 3:30 ହେଇଗଲା। ସେ ଅଞ୍ଚଳରେ ଗସ୍ତ କରିବା ସମୟରେ ବିଶେଷ କରି ମାଣିକପାଟଣା, ତାପରେ ଚମ୍ପାପୁର, ମାଦଖୁଳି, ଆମରିଂ, ବୋରସିଂ, ଗୁଡ଼କୁଳି, ବାରଘର, ସାତଟା ଗାଁକୁ ଆଜି ମୁଁ ଖମ୍ବ ଆଉ ଆଠଟା ଖଣ୍ଡେ ଗାଁକୁ ମୁଁ ଆଜି ଭ୍ରମଣ କରିଛି। ସେଇ ଜାଗାରେ ଯେତିକି ସୁବିଧା ଅସୁବିଧା, କ'ଣ ପାଇଁ ଆନ୍ଧ୍ରା ଆମ ଉପରେ ଲୋଲୁପ ଦୃଷ୍ଟି ରଖିଛି, ସେ ଉପରେ ସବୁ ପୁଙ୍ଖାନୁପୁଙ୍ଖ ମୁଁ ଆଲୋଚନା କରିଛି। ସାଧାରଣ ଜନତାଙ୍କ ପାଖରେ ବସି ଘଣ୍ଟା ଘଣ୍ଟା ସେମାନଙ୍କ ସାଥିରେ ଆଲୋଚନା କରିଛି। ଆଲୋଚନାର ନିର୍ଣ୍ଣୟ ବାହାର କରି ଏବେ ଗଜପତି ଜିଲ୍ଲାର ଜିଲ୍ଲାପାଳଙ୍କ ସାଙ୍ଗରେ ସାକ୍ଷାତ କରିଲି ଏବଂ ସାକ୍ଷାତ ସମୟରେ ଯାହା ଯାହା ସେମାନଙ୍କର ଡିମାଣ୍ଡ ଥିଲା ସେ ଅଞ୍ଚଳର, ସେ ମାଣିକପାଟଣା, ଚମ୍ପାପୁର, ବାରଘର, ବୋରସିଂ, ଯେତିକି ଗାଁ 7, 8, 10 ଘର, 12 ଘର, ବାରଘରିଆ, ଏ ସମସ୍ତଙ୍କର ଗଙ୍ଗାବାଡ଼ ପଞ୍ଚାୟତ ଉପରେ ସେ ଉପରେ ଜିଲ୍ଲାପାଳ ତୀକ୍ଷ୍ଣ ଦୃଷ୍ଟିରେ ଦେଖିଛନ୍ତି ଏବଂ ମୁଁ ବି ଅନୁଭବ କରିଛି। ଆଜି ଯାହା ସେ ମାଣିକପାଟଣା ଗାଁରେ ଆମର କିଛି ବି ଲୋକ ଅଛନ୍ତି, ଆଉ କିଛି ଅସୁବିଧା ନାହିଁ ବର୍ତ୍ତମାନ ପରିସ୍ଥିତିରେ ବୋଲି ମୁଁ ଅନୁଭବ କରୁଛି। ଆଉ କିନ୍ତୁ ସେ ଲୋକମାନଙ୍କର ଯାହା ସମସ୍ୟା ଅଛି, ବ୍ୟାରିକେଡ଼ କରିବା ପାଇଁ ସୀମା ନିର୍ଦ୍ଧାରଣ କରିକିରି ତାଙ୍କୁ ତୁରନ୍ତ ବ୍ୟାରିକେଡ଼ କରିବା, ଆଉଟପୋଷ୍ଟ ଗୋଟେ କରିବା, ତା ସାଙ୍ଗରେ RI circle ତୁରନ୍ତ ସେଠି କାର୍ଯ୍ୟ କରିବା। ଏବେ ମଧ୍ୟ ଡିଓକୁ ମୁଁ ଏଠି କଲେକ୍ଟରକୁ ଭେଟିବା ପାଇଁ ସେ ଆସିଥିଲେ। ଡିଓଙ୍କୁ ବି ମୁଁ ପରାମର୍ଶ ଦେଲି ଏବଂ କଲେକ୍ଟରକୁ ବି ଦେଇସାରିଛି ଅଲରେଡ଼ି ଲିଖିତ ଆକାରରେ, ଆଉ କିଛି ଘଣ୍ଟା ଦେଇସାରିଛୁ ଯେ ସେଠି 100 ସିଟେଡ଼ ହଷ୍ଟେଲ ବିଲ୍ଡିଂ ହେବା ଆବଶ୍ୟକତା, ହାଇସ୍କୁଲ ହେବା ଦରକାର।
ଏବଂ ସେ ପିଲାମାନଙ୍କର ପାଠ ପଢ଼ାପଢ଼ି ପାଇଁ ସେମାନେ ଆନ୍ଧ୍ରକୁ ନ୍ୟସ୍ତ ଅଛନ୍ତି। ସେଥିପାଇଁ ସରକାର ଆ ଉପରେ ଦୃଷ୍ଟି ରଖିବେ ବୋଲି ମୁଁ ଆଶା କରୁଛି ଯେ ଝିଅ ପିଲା ଏବଂ ପୁଅ ପିଲାମାନଙ୍କ ପାଇଁ ଦୁଇଟି 100 ସିଟର କରାଯାଉ। ପ୍ରଥମେ ଅନ୍ତତଃ ଗୋଟେ ଗୋଟେ 100ଟା 100ଟା ପିଲାର 100 ସିଟର ପୁଅ ଏବଂ ଝିଅ ପାଇଁ କରାଯାଉ। ସେଠି ହାଇସ୍କୁଲ କରାଯାଉ, ତା ସାଙ୍ଗରେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ସେମାନଙ୍କୁ ଦିଆଯାଉ ଏବଂ କଇଁପୁରରୁ ବାରଘରକୁ ଏବଂ ମାଣିକପାଟଣାକୁ, ଗଙ୍ଗାବାଡ଼ାକୁ, ଆମ ଓଡ଼ିଶାକୁ ଓଡ଼ିଶା ହିଁ ଟର୍ଣ୍ଣରେ ଆମର ମୁଖ୍ୟ ରାସ୍ତା ଯେମିତି କନେକ୍ଟିଭିଟି ହେଇପାରିବ, ସେଥିରେ ପିଏମ୍ଜିଏସ୍ୱାଇରୁ ତୁରନ୍ତ ତାକୁ କାର୍ଯ୍ୟାଦେଶ ଯେମିତି ଆରମ୍ଭ ହେଇପାରିବ, ସେଥି ନିମନ୍ତେ ମଧ୍ୟ ଗୁରୁତ୍ୱାରୋପ ମୁଁ ଦେଇଛି ଏବଂ କଲେକ୍ଟର ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ବହୁତ ଫୁଲ୍ ଦମର ସହିତ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି।
ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।